ବାଲେଶ୍ୱର ଜିଲ୍ଲା ବସ୍ତା ଶମ୍ଭୁନାଥ ହାଇସ୍କୁଲର 1990 ମସିହା ଛାତ୍ରଙ୍କ ତରଫରୁ ଚାନ୍ଦିପୁର ବେଳାଭୂମିରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶମ୍ଭୁନାଥ ହାଇସ୍କୁଲରେ 1990 ମସିହାରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 72 ଜଣ ପିଲା ଆଜି ପ୍ରାପ୍ତବୟସ୍କରେ ଉପନୀତ ହୋଇଥିବା ବେଳେ ସମାଜରେ ବିଭିନ୍ନ ପାରିବାରିକ ସଂଘଗତ ସମସ୍ୟା କେବଳ ଯୁବଗୋଷ୍ଠୀଙ୍କ ଦ୍ୱାରା ହୋଇଥିବାରୁ ତାର ତୀବ୍ର ସମାଲୋଚନା କରିଥିଲେ। ଯୁବଗୋଷ୍ଠୀ ଚେଷ୍ଟା କଲେ ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରିବ। ଯଦି ଆଜିର ସମାଜରେ ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ପ୍ରଥମେ ନିଜର ପିତାମାତା ଏବଂ ଆତ୍ମୀୟ ସ୍ୱଜନଙ୍କ ସହ ସୁସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିବେ, ତେବେ ନିଶ୍ଚିନ୍ତ ଭାବରେ ସମାଜରେ ଚାଲିଥିବା ଅନ୍ୟାୟ ଅନୀତି ଦୂରୀଭୂତ ହୋଇପାରିବ ବୋଲି ବନ୍ଧୁ ମିଳନ ଉତ୍ସବରେ ମତ ପ୍ରକାଶ ପାଇଥିଲା।
ପ୍ରାକ୍ତନ ଛାତ୍ରମାନଙ୍କ ଦ୍ୱାରା ଚାନ୍ଦିପୁର ବେଳାଭୂମିରେ ଆମେ ସମସ୍ତେ ଏକତ୍ରିତ ହୋଇଛେ। ଦୀର୍ଘ 33 ବର୍ଷ ପରେ ଆଜି ଆମେ ସେଇ ଛାତ୍ର ଅବସ୍ଥାର ଯୁବ ଉନ୍ମାଦନା ନେଇ ଆମେ ସମସ୍ତେ ଭାଇଚାରାର ପଡ଼ିଆ ସୃଷ୍ଟି କରିବା ପାଇଁ ଆଜି ଚାନ୍ଦିପୁର ବେଳାଭୂମିରେ ଏକତ୍ରିତ ହେଇଛେ।
କ'ଣ ସନ୍ଦେଶ ଦେବାକୁ ମାର୍କେଟକୁ, ବଜାରକୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆଜିର ସନ୍ଦେଶ ହେଉଛି ଯେ ଆମେ ସମସ୍ତେ ୟୁଥ୍ ମାସ୍ ଆମେ ସମସ୍ତେ ଏକତ୍ରିତ ହୋଇ ମାନେ ହିଂସାର ପଥ ଛାଡ଼ି ଅହିଂସା ପଥରେ ଆଗେଇବା। ଆମେ ସମସ୍ତେ ଏକତା ହେଇ ଭିନ୍ନତା ଭିତରେ ଏକତାର ବାର୍ତ୍ତା ପ୍ରେରଣ କରିବା ଯେ ଆମେ ସମସ୍ତେ ଆଜି ଭାଇ ଭାଇ ହେଇ ଭାଇଚାରାର ପଣିଆ ସୃଷ୍ଟି କରିବା, ଯେଉଁଟା ଆଜି ଆମର ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.